ରାଜ୍ୟର_ସମସ୍ତ_ଜିଲ୍ଲାରେ_ହେବ_ମେଡିକାଲ_କଲେଜ, ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏକ କାର୍ଯ୍ୟକ୍ରମରେ ମୁକେଶ କହିଛନ୍ତି, ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ଆଉ 2ଟି ମେଡିକାଲ କଲେଜ ନିର୍ମାଣ ପାଇଁ କାମ ଚାଲିଛି ଏବଂ ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ମେଡିକାଲ କଲେଜ ଏବଂ ଅଧ୍ୟାପକ ନିଯୁକ୍ତି ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ବ୍ୟବସ୍ଥା କରୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ ହେବ, ନିଶ୍ଚିତ ଭାବରେ ହେବ। ଆଗାମୀ 5 ବର୍ଷ ଭିତରେ ତାର ମଧ୍ୟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାହେଉଛି। 2014ରେ ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆସିଲେ ସରକାରକୁ, ସେ ଗୋଟେ ନୂଆ ନିୟମ କଲେ ଯେ ସବୁ ଭାରତବର୍ଷର ସବୁ ଜିଲ୍ଲାରେ ମେଡିକାଲ କଲେଜ ହେବ ଏବଂ ଓଡ଼ିଶାରେ ମଧ୍ୟ ତାପରେ ଦେଖିଥିବେ, କାହିଁକିନା ଏଇଟା ସେଣ୍ଟ୍ରାଲ ସେୟାର 60-40 ସେୟାରରେ ଯାହା ଆଜି ମେଡିକାଲ କଲେଜ ହେଇଛି ଓଡ଼ିଶାରେ ହେଇଛି ଏବଂ 11ଟା ମେଡିକାଲ କଲେଜ ଏବେ ଫଙ୍କସନ୍ କରୁଛି, MBBS UG course, ଏବଂ ଆଉ 2ଟା ମେଡିକାଲ କଲେଜ ପାଇପ୍ ଲାଇନ୍ରେ ଅଛି, ଯେମିତିକି ଆପଣଙ୍କର ତାଳଚେର ଆଉ ଆପଣଙ୍କର କନ୍ଧମାଳ। ତ ସେଇଭଳିଆ ଆମେ ସବୁଯାକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ ମେଡିକାଲ କଲେଜ କରିବା ପାଇଁ ଏଇଟା ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ମୋହନ ସରକାରଙ୍କ ନେତୃତ୍ୱରେ। ଆଜି 100 ଡେଜ୍, ସରକାରକୁ 100 ଦିନ ପୂର୍ତ୍ତି। ଆମର ନିଶ୍ଚିତ ଭାବରେ we forward ଅଛି, ରୋଡ ମ୍ୟାପ୍ ଅଛି, ଆସିବେ ଫ୍ୟାକଲ୍ଟି, ଆସିବେ ଟିଚର୍ସ ଆସିବେ ଏବଂ Odisha Health University will lead of all the medical college.